ସୁବର୍ଣ୍ଣପୁର ଜିଲ୍ଲାର ଓଲଣ୍ଡା ରେଞ୍ଜ ଅଞ୍ଚଳରେ ହାତୀ ଆତଙ୍କ ଯୋଗୁଁ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଚାଷୀମାନେ। ତେବେ ମୁଣ୍ଡର ଝାଳ ତୁଣ୍ଡରେ ମାରି ହାଡ଼ଭଙ୍ଗା ପରିଶ୍ରମ କରି ଉତ୍ପାଦିତ କରିଥିବା ବର୍ଷକର ଆହାରକୁ କାଳେ ହାତୀ ଖାଇଦେବ ଭାବି ଗଛ ଉପରେ ମଞ୍ଚା ମାରି ଜଗିଛନ୍ତି ଚାଷୀ। ସେପଟେ ବନ ବିଭାଗଠାରୁ ମିଳିଥିବା ସୂଚନା ଅନୁସାରେ ରେଢ଼ାଖୋଲ ଏବଂ ବରଗଡ଼ ଅଞ୍ଚଳରୁ 25ଟି ହାତୀ ଆସିଛନ୍ତି। ତା ମଧ୍ୟରୁ 2ଟି ଦନ୍ତା ହାତୀ ଥିବାବେଳେ 7ଟି ଛୋଟ ଛୁଆ ଏବଂ 16ଟି ମାଇ ହାତୀ ଥିବା ସୂଚନା ମିଳିଛି। ଅନ୍ୟପଟେ ଏବେ ଚାଷୀର ଫସଲ ଅମଳ ସମୟ ଆସିଥିବା ବେଳେ ଚାଷୀର ଫସଲକୁ କିନ୍ତୁ ଦଳି ଚକଟି ନଷ୍ଟ କରିଦେଉଛନ୍ତି ହାତୀପଲ। ତେଣୁ ପ୍ରାୟତଃ ଏହି ହାତୀପଲ ଅଞ୍ଚଳର ଦୀପପାଲି, ସିଂପାଲି, କୁତମେଣ୍ଡା, ଝାରବାହାଲି, ହାତିଲିମୁଣ୍ଡା, ଚଢ଼ଇପଙ୍କ, ବାଘରମୁଣ୍ଡା, ଦୀପପାଲି ଏବଂ ପିପଲକଟା ଅଞ୍ଚଳରେ ରହୁଥିବା ବନ ବିଭାଗଠୁ ସୂଚନା ମିଳିଛି। ତେବେ ଲୋକମାନଙ୍କର କହିବା ଅନୁଯାୟୀ ଜଙ୍ଗଲ ଭିତରେ ଅନେକ ମଦ ମାଫିଆ ଦେଶୀ ମଦ ପ୍ରସ୍ତୁତ କରୁଛନ୍ତି ଏବଂ ସେଥିରେ ବ୍ୟବହାର କରୁଥିବା ମହୁଲ ପୁଚ ହାତୀଙ୍କ ପ୍ରିୟ ଖାଦ୍ୟ ହୋଇଥିବାରୁ ତାକୁ ଛାଡ଼ି ହାତୀ ଏହି ଅଞ୍ଚଳରୁ ଯାଉନଥିବା ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ତ ଅମଳ ସମୟରେ ଚାଷୀ ତାର ଖର୍ଚ୍ଚା କରି ସାରିଲାନ ସବୁ ଧାର ଉଧାର ଆନିକିରି, ବ୍ୟାଙ୍କ ଲୋନ୍ ଆନିକିରି। ଆଉ ହାତୀ ତ ଆଜ୍ଞା ପୁରା ଆମର ଅଞ୍ଚଳରେ ପୁରା ଦୀର୍ଘ ଆଜ୍ଞା 1.5 ମାସ 2 ମାସ ହେଲାନ ହାତୀ ବିଲକୁଲ ଜାଗାରୁ ଯିବାର ନାଇଁ। ବନ ବିଭାଗ କର୍ମଚାରୀମାନେ ଆଉଛନ୍ ହାତୀ ଘୋଡ଼ାବାର୍ ଲାଗି। ସେମାନେ ଆଜ୍ଞା ହାତୀମାନଙ୍କୁ ସୁରକ୍ଷା ଦେବାର୍ ଲାଗି ଆଉଛନ୍ କି ବନ ବିଭାଗ ଘୋଡ଼ାବାର୍ ଲାଗି ଆଉଛନ୍ ଯେ କିଛି ଜଣା ନାହିଁ। ଆମେ ମଝିରେ ଆଜ୍ଞା ବନ ବିଭାଗ ବାଲାକୁ ଯାଇକରି ମାନେ ଭେଟିଥିଲୁ। ସେମାନେ ଆଜ୍ଞା ହାତୀ ଘୋଡ଼ାବାର୍ ଲାଗି ଗୋଟେ ବମ୍ଟେ ଫଟକରାଟେ ବି ଆଜ୍ଞା ନାଇଁ ଦେବାର୍ କି ଏନ୍ତା ଅବସ୍ଥାରେ ସବୁ ଚାଷୀ ଅଛି। ବର୍ତ୍ତମାନ କରୋନା ପରିସ୍ଥିତି ଆଜ୍ଞା ଜାନୁଛନ୍, ଏଟା ସମସ୍ତେ, ସରକାର ବି ଭଲ ଭାବେ ଜାନିଛନ୍। କରୋନା ପରିସ୍ଥିତିରେ ବି ଚାଷୀ ପୁରା ବିପରୀତ ପରିସ୍ଥିତିରେ ବି ଚାଷୀ ତାର୍ମାନେ ଭଲ୍ ଚାଷ କରିଥିଲା। ବର୍ତ୍ତମାନ ହାତୀ ଆସିକରି ସବୁ ଆଜ୍ଞା ସବୁ ଏଇଟା ଖରାପ କରିଦେଲେନ। ଆଉ ଚାଷୀ ବର୍ତ୍ତମାନ ତାର ଅବସ୍ଥା ପୁରା ସାଂଘାତିକ ହେଇଗଲାନ। ସେଥିର୍ଲାଗି ସରକାର ଆଜ୍ଞା କିଛି ଗୋଟେ ବ୍ୟବସ୍ଥା କରୁନ୍ ଚାଷୀମାନଙ୍କ ଲାଗି, ନହେଲେ ଚାଷୀ କୂଳ ବର୍ତ୍ତମାନ ପୁରା ରାସ୍ତାରେ ହିଁ କାଳାତିପାତ କରି ପୁରା ତାମାନେ ପୁରା ଅନାହାର ହେଇଯିବା ଆଜ୍ଞା, ପୁରା ଖାଇବାକେ ବି ନା ପାନ୍ ଚାଷୀ।
ତେଣୁ ହାତୀ ଦ୍ୱାରା କ୍ଷତି ହୋଇଥିବା ଚାଷୀଙ୍କ ଫସଲର କ୍ଷୟକ୍ଷତି ଆକଳନ କରି ତୁରନ୍ତ ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ଅନ୍ୟପଟେ ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ସହ ଏଲିଫେଣ୍ଟ ସ୍କ୍ୱାଡ୍ ମଧ୍ୟ ଗଠନ କରିଥିଲେ ବି ଫଳ କିନ୍ତୁ ଶୂନ।
ଦୀର୍ଘ ଆଜି 27 28 ତାରିଖରୁ ହାତୀ ଆସିକିରି ବଘାରମୁଣ୍ଡା, ଦୀପପାଲି, ଢେଲେଇ, ରାଧାନଗର, ଆମର ହାତୀମୁଣ୍ଡା, ସିଂପାଲି, ବଡ଼ମାଲ ଆଦି ଅଞ୍ଚଳରେ ରାତିରେ ପ୍ରାୟ 27 28 30 ପଟ ହାତୀ ଆସିକିରି ଚାଷ ଜମିକେ ପୁରା ନଷ୍ଟ କରିଦେଲେନ। ସବୁ ଏରିଆର ହାରାହାରି 150ରୁ 200 ଏକର ଜମି ନଷ୍ଟ କରିଦେନ୍। ଆମେ ରେଞ୍ଜରଙ୍କୁ, ଫରେଷ୍ଟ ବାଲାକୁ ଯେତେ କହିଲେ ବି ସେମାନେ କିଛି କର୍ଣ୍ଣପାତ କରୁନାହିଁ। ସେମାନେ ଆସୁଛନ୍, ରାତିରେ ଆସୁଛନ୍, ଖାଲି ରୋଡ଼ ଉପରେ ଯାଉଛନ୍, ଆଉ ଚାଷୀକେ କିଛି ସାହାଯ୍ୟ କରୁନାହିଁ। ଏତିକି ଚାଷୀ ଯେ ଗୋଟେ ଏକର 17ରୁ 18 ହଜାର ଖର୍ଚ୍ଚ କରିକିରି ଏବେ କରୋନା ପରିସ୍ଥିତିରେ ବ୍ୟାଙ୍କରୁ ଲୋନ୍ ଆଣିକିରି ତାର ଧାର ଉଧାର କରିକିରି ଚାଷ କରିଛେ। ତାପରେ ସେଥିରେ ଚାଷୀ ବହୁତ କ୍ଷତି ସହିବାକୁ ପଡ଼ିଲାନ। କିଛି ତାର ଖାଇବାର ବି କିଛି ନାଇଁ ପାଇନ, ଧାନ ଗୋଟେ ବି ତାର ପାଖରେ ନାଇଁନ। ସରକାର ଉଚିତ ମୂଲ୍ୟରେ ଚାଷୀକେ ସାହାଯ୍ୟ କରିବା ଲାଗି ମୁଁ ସରପଞ୍ଚ ହିସାବରେ ସରକାରଙ୍କୁ ଅନୁରୋଧ କରୁଛେ।
উঠতে পারবি না, উঠতে পারবি না, কমলা বুঝলি?
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।